ଶ୍ରୀକ୍ଷେତ୍ରରେ ଅନ୍ତର୍ଜାତୀୟ ବଜାର। ମହକୁଛି ପଞ୍ଜାବୀ ଆଚାର, ଇରାନୀ ମିଠା। ମନ କିଣୁଛି ଥାଇଲାଣ୍ଡର ବାଉଁଶ କାରିଗରୀ। ରାଜ୍ୟର ଆଧ୍ୟାତ୍ମିକ ନଗରୀ ତଥା ଦେଶରେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ପୁରୀରେ ଭାରତ ବାଣିଜ୍ୟ ପ୍ରଦର୍ଶନୀ 2026। ଦେଶର ବିଭିନ୍ନ ରାଜ୍ୟରୁ 70ଟି ଷ୍ଟଲ୍ ସହିତ ବିଦେଶର 10ଟି ଷ୍ଟଲ୍କୁ ମିଶାଇ ମୋଟ 80ଟି ଷ୍ଟଲ୍ରେ ଭଳିକି ଭଳି ସାମଗ୍ରୀର ପସରା। ଇଣ୍ଡିଆ ଟ୍ରେଡ୍ ଏକ୍ସପୋରେ ଭୋକାଲ ଫର୍ ଲୋକାଲକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ବଗଳା ଧର୍ମଶାଳା ପରିସରରେ ଚାଲିଥିବା ଏହି ବାଣିଜ୍ୟ ପ୍ରଦର୍ଶନୀ ଜାନୁଆରୀ 25 ତାରିଖ ଯାଏ ଜାରି ରହିବ। ବାଣିଜ୍ୟ ପ୍ରଦର୍ଶନୀ ମେଳାରେ ମହକୁଛି ଆଫଗାନିସ୍ତାନର ମସଲା, ଇରାନର ମିଠା, ଥାଇଲାଣ୍ଡର ବାଉଁଶ ତିଆରି ସାମଗ୍ରୀ। ବିଶ୍ୱର 10ଟି ଦେଶର ବ୍ୟବସାୟୀ ସେମାନଙ୍କ ସାମଗ୍ରୀ ନେଇ ଆସିଛନ୍ତି ଶ୍ରୀକ୍ଷେତ୍ର। ପୁରୀ ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ଲୋକ ଗୋଟିଏ ସ୍ଥାନରେ ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ହସ୍ତଶିଳ୍ପ, ପ୍ରସାଧନ, ଖାଦ୍ୟ ସାମଗ୍ରୀ, ବାଉଁଶ ଓ କାଠ ତିଆରି ସାମଗ୍ରୀ, ବୈଦ୍ୟୁତିକ ଉପକରଣ ପାଇଁ ବାଛି ବାଛି ମନପସନ୍ଦର ଜିନିଷ କିଣି ନେଉଛନ୍ତି। ପୁରୀରେ ଚାଲିଥିବା ଇଣ୍ଡିଆ ଟ୍ରେଡ୍ ଏକ୍ସପୋ 2026 ବ୍ୟାପାର, ସଂସ୍କୃତି ଓ ଆର୍ଥିକ ସହଯୋଗକୁ ପ୍ରୋତ୍ସାହନ କରିବ। ବାଣିଜ୍ୟ ପ୍ରଦର୍ଶନୀ ମେଳାରେ 1 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ହେବ ବୋଲି ଆଶା କରାଯାଉଛି।
ଏଇ ଯେଉଁ ପ୍ରଡ଼କ୍ଟ ସବୁ, ସେ ପ୍ରଡ଼କ୍ଟଠୁ ଏଇଟା ଗୋଟେ ନିଆରା ପ୍ରଡ଼କ୍ଟ। ଏଥିରେ ଆପଣଙ୍କର ଆଫଗାନିର ଯେଉଁ ଖଜୁରୀ ଦେଖିବେ, ମୁଁ ତ ନିଜେ ଦେଖିନଥିଲି 2 ଇଞ୍ଚିଆ ଖଜୁରୀ, ଆଉ ତା ସହିତ ଇରାନୀ ବିସ୍କୁଟ, ଇରାନୀ ମିଠା।
सारा अफगानिस्तान का ड्राई फ्रूट्स है, ओरिजिनल ड्राई फ्रूट्स है, साफ़ सुथरा, फ़ायदा वाला है, सारा ऑर्गेनिक वाला है। लेकिन लोगों को महंगा लग रहा है। जो लोग जो कैलिफोर्निया वाला कहता है 1200 1300 रुपये में, वो 5000 रुपये में बादाम नहीं लेते।
ଦେଶୀୟ ସାମଗ୍ରୀ ସାଙ୍ଗକୁ ଇରାନ ଓ ଆଫଗାନିସ୍ତାନର ଉତ୍ପାଦ ମଧ୍ୟ ମେଳାରେ ମିଳୁଛି। ଗୋଟିଏ ସ୍ଥାନରେ ଅନ୍ତର୍ଜାତୀୟ ବଜାରକୁ ଏକତ୍ରିତ କରିବାକୁ ମେଳା ମାଧ୍ୟମରେ ପ୍ରୟାସ କରାଯାଇଛି। ଅନ୍ତର୍ଜାତୀୟ ବ୍ୟବସାୟ ନେଟୱାର୍କ ସହ ଯୋଡ଼ି ହେବା, ସାଂସ୍କୃତିକ ବିନିମୟ କରିବା ନେଇ ଏହି ମେଳା ଅବସର ସୃଷ୍ଟି କରିଛି। ବିଭିନ୍ନ ସେବା ଓ ଉତ୍ପାଦ ସମ୍ପର୍କରେ ଦେଶ ବିଦେଶର ବ୍ୟବସାୟିକ ମଧ୍ୟରେ ଆଲୋଚନା ହେଉଛି। ଏହି ମେଳାରେ ପ୍ରତ୍ୟେକ ଦିନ ପୁରୀ ଓ ପୁରୀ ବାହାରର ଲୋକଙ୍କ ଭିଡ଼ ଜମୁଛି।
ବହୁତ ବିଦେଶରୁ ଦେଶୀ ବିଦେଶୀ ବହୁତ ଷ୍ଟଲ୍ ଲାଗିଛି ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ଲାଗିଛି। ପ୍ରାଇସ୍ ବି ରିଜନେବୁଲ୍ ଅଛି, କାହିଁକିନା ଏଇ ଡ୍ରାଇ ଫ୍ରୁଟ୍ ମିଳିବା ବହୁତ ମୁସ୍କିଲ। ଭେରାଇଟି ବହୁତ ବଢ଼ିଆ ଅଛି।
वही घूमते आया हूँ यहाँ पर, दर्शन के लिए आए थे तो जब देखा एग्जीबिशन चल रहा है, अंदर घुस के देखा, बहुत बढ़िया है। तो घुसे यहाँ पर बहुत सारे देशों से आए हैं, दुबई से भी देखे हैं, बेंगालोर से आया है, बंगाल से भी आया है हैंडीक्राफ्ट। कुछ कुछ चीज़ ट्राई कर रहा हूँ, अच्छा लग रहा है।
ଇଣ୍ଡିଆ ଟ୍ରେଡ୍ ଏକ୍ସପୋରେ ବିଭିନ୍ନ ରାଜ୍ୟ ସହ ବିଦେଶୀ ବ୍ୟବସାୟୀଙ୍କ ସମାଗମ ବ୍ୟବସାୟିକ ଓ ସାଂସ୍କୃତିକ ବିନିମୟକୁ ସୁଦୃଢ଼ କରିବ ଓ ଆଗାମୀ ଦିନ ପାଇଁ ବାଣିଜ୍ୟର ନୂଆ ଅବସର ଆଣିବ। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।